କଂଗ୍ରେସ ସବୁବେଳେ ମହିଳାଙ୍କୁ ସମ୍ମାନ ଦେଇ ଆସିଛି। କଂଗ୍ରେସ ଦଳ ସବୁବେଳେ ମହିଳା ବିଲ୍ ସପକ୍ଷରେ ଅଛି। ଦଳ କେବେ ହେଲେ ମହିଳା ବିଲ୍‌କୁ ବିରୋଧ କରିନି। ତେବେ ବିଜେପି ପକ୍ଷରୁ ତରବରିଆ ଭାବରେ ବିଲ୍ ପାସ୍ ନେଇ ଉଦ୍ୟମ କଲା, ତାକୁ ବିରୋଧ କରୁଛି କଂଗ୍ରେସ। ମହିଳା ବିଲ୍ ସଂରକ୍ଷଣ ନେଇ ସେକ୍ଟର-୨୧ସ୍ଥିତ କଂଗ୍ରେସ ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଜି ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ପ୍ରଥମ କଥା ହେଉଛି ଆମର ମହିଳାମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଦେବା। ନ୍ୟାଯ୍ୟ ଦାବି ମାନେ ତାଙ୍କୁ ରିଜର୍ଭେସନରେ ମହିଳାମାନଙ୍କୁ 33% ଭାଗିଦାରୀ କରାଇବା। ଏ ହେଉଛି ଆମର ମହିଳାମାନଙ୍କର। ଏଥିପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀର ଡାକରା ହେଇଛି।
ଦେଖନ୍ତୁ, ଆମର ମହିଳା ପ୍ରେସିଡେଣ୍ଟ ଅଛନ୍ତି। ଭାରତବର୍ଷ ମହିଳା ସବୁ ଜାଗାରେ ମହିଳା ପ୍ରେସିଡେଣ୍ଟ ଆମର ଅଛନ୍ତି, ଆପଣ ଅଛନ୍ତି। ଆମ ମହିଳା କଂଗ୍ରେସ କାମ କରୁଛି ସବୁ ଜାଗାରେ କାମ। ଆପଣ ଜାଣିପାରୁଥିବେ ଆମ ପିସିରେ କେତେ ଜଣ ମହିଳା କମିଟି ଅଛନ୍ତି, ଆପଏଣ୍ଟମେଣ୍ଟ ହେଇଛନ୍ତି। କିନ୍ତୁ ଆମର ଯେମିତି ରିଜର୍ଭେସନ ହିସାବରେ ଆପଣ ଭାବୁଛନ୍ତି, ଆମର ବି ରିଜର୍ଭେସନ ରହୁଛି ଯେ ଏନି କମିଟି ହଉ, ମହିଳାଙ୍କୁ ଇମ୍ପୋର୍ଟାନ୍ସ ଦେବାଟା ଆମେ ବି ଚାହୁଁଛୁ ଆଉ କଂଗ୍ରେସ ଦଳ ଦଉଛି ବି।
କଂଗ୍ରେସ ସବୁବେଳେ ମହିଳାଙ୍କୁ ସମ୍ମାନ ଦେଇ ଆସିଛି। କଂଗ୍ରେସ ଦଳ ସବୁବେଳେ ମହିଳା ବିଲ୍ ସପକ୍ଷରେ ଅଛି। ଦଳ କେବେ ହେଲେ ମହିଳା ବିଲ୍‌କୁ ବିରୋଧ କରିନି। ତେବେ ବିଜେପି ପକ୍ଷରୁ ତରବରିଆ ଭାବରେ ବିଲ୍ ପାସ୍ ନେଇ ଉଦ୍ୟମ କଲା, ତାକୁ ବିରୋଧ କରୁଛି କଂଗ୍ରେସ। ମହିଳା ବିଲ୍ ସଂରକ୍ଷଣ ନେଇ ସେକ୍ଟର-୨୧ସ୍ଥିତ କଂଗ୍ରେସ ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଜି ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ପ୍ରଥମ କଥା ହେଉଛି ଆମର ମହିଳାମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଦେବା। ନ୍ୟାଯ୍ୟ ଦାବି ମାନେ ତାଙ୍କୁ ରିଜର୍ଭେସନରେ ମହିଳାମାନଙ୍କୁ 33% ଭାଗିଦାରୀ କରାଇବା। ଏ ହେଉଛି ଆମର ମହିଳାମାନଙ୍କର। ଏଥିପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀର ଡାକରା ହେଇଛି।
ଦେଖନ୍ତୁ, ଆମର ମହିଳା ପ୍ରେସିଡେଣ୍ଟ ଅଛନ୍ତି। ଭାରତବର୍ଷ ମହିଳା ସବୁ ଜାଗାରେ ମହିଳା ପ୍ରେସିଡେଣ୍ଟ ଆମର ଅଛନ୍ତି, ଆପଣ ଅଛନ୍ତି। ଆମ ମହିଳା କଂଗ୍ରେସ କାମ କରୁଛି ସବୁ ଜାଗାରେ କାମ। ଆପଣ ଜାଣିପାରୁଥିବେ ଆମ ପିସିରେ କେତେ ଜଣ ମହିଳା କମିଟି ଅଛନ୍ତି, ଆପଏଣ୍ଟମେଣ୍ଟ ହେଇଛନ୍ତି। କିନ୍ତୁ ଆମର ଯେମିତି ରିଜର୍ଭେସନ ହିସାବରେ ଆପଣ ଭାବୁଛନ୍ତି, ଆମର ବି ରିଜର୍ଭେସନ ରହୁଛି ଯେ ଏନି କମିଟି ହଉ, ମହିଳାଙ୍କୁ ଇମ୍ପୋର୍ଟାନ୍ସ ଦେବାଟା ଆମେ ବି ଚାହୁଁଛୁ ଆଉ କଂଗ୍ରେସ ଦଳ ଦଉଛି ବି।
କଂଗ୍ରେସ ସବୁବେଳେ ମହିଳାଙ୍କୁ ସମ୍ମାନ ଦେଇ ଆସିଛି। କଂଗ୍ରେସ ଦଳ ସବୁବେଳେ ମହିଳା ବିଲ୍ ସପକ୍ଷରେ ଅଛି। ଦଳ କେବେ ହେଲେ ମହିଳା ବିଲ୍‌କୁ ବିରୋଧ କରିନି। ତେବେ ବିଜେପି ପକ୍ଷରୁ ତରବରିଆ ଭାବରେ ବିଲ୍ ପାସ୍ ନେଇ ଉଦ୍ୟମ କଲା, ତାକୁ ବିରୋଧ କରୁଛି କଂଗ୍ରେସ। ମହିଳା ବିଲ୍ ସଂରକ୍ଷଣ ନେଇ ସେକ୍ଟର-୨୧ସ୍ଥିତ କଂଗ୍ରେସ ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଜି ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ପ୍ରଥମ କଥା ହେଉଛି ଆମର ମହିଳାମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଦେବା। ନ୍ୟାଯ୍ୟ ଦାବି ମାନେ ତାଙ୍କୁ ରିଜର୍ଭେସନରେ ମହିଳାମାନଙ୍କୁ 33% ଭାଗିଦାରୀ କରାଇବା। ଏ ହେଉଛି ଆମର ମହିଳାମାନଙ୍କର। ଏଥିପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀର ଡାକରା ହେଇଛି।
ଦେଖନ୍ତୁ, ଆମର ମହିଳା ପ୍ରେସିଡେଣ୍ଟ ଅଛନ୍ତି। ଭାରତବର୍ଷ ମହିଳା ସବୁ ଜାଗାରେ ମହିଳା ପ୍ରେସିଡେଣ୍ଟ ଆମର ଅଛନ୍ତି, ଆପଣ ଅଛନ୍ତି। ଆମ ମହିଳା କଂଗ୍ରେସ କାମ କରୁଛି ସବୁ ଜାଗାରେ କାମ। ଆପଣ ଜାଣିପାରୁଥିବେ ଆମ ପିସିରେ କେତେ ଜଣ ମହିଳା କମିଟି ଅଛନ୍ତି, ଆପଏଣ୍ଟମେଣ୍ଟ ହେଇଛନ୍ତି। କିନ୍ତୁ ଆମର ଯେମିତି ରିଜର୍ଭେସନ ହିସାବରେ ଆପଣ ଭାବୁଛନ୍ତି, ଆମର ବି ରିଜର୍ଭେସନ ରହୁଛି ଯେ ଏନି କମିଟି ହଉ, ମହିଳାଙ୍କୁ ଇମ୍ପୋର୍ଟାନ୍ସ ଦେବାଟା ଆମେ ବି ଚାହୁଁଛୁ ଆଉ କଂଗ୍ରେସ ଦଳ ଦଉଛି ବି।